Hello friends, welcome to my new vlog. ତ ଆପଣମାନେ ଦେଖିପାରୁଥିବେ ଆମେ କେଉଁଠି ଅଛି। ଏଇଟା ହେଉଛି ଆପଣଙ୍କର ଶ୍ରୀ ଶ୍ରୀ ସାଇ ଶିରିଡ଼ି ପୀଠରେ ଅଛି। ତ ଏଇଟା ଆପଣଙ୍କର ବାରିପଦାର ସାଇ ମନ୍ଦିର ଆମେ ବର୍ତ୍ତମାନ ଅଛି। ଦେଖିପାରୁଥିବେ ପଛଆଡ଼େ, ଯେଉଁଟାକି ମୁଁ ପିଓର ସାଇ ଭକ୍ତ, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଗୁରୁବାର ଆସେ। ଆଣ୍ଡ ଆଜି ମଧ୍ୟ ଆପଣଙ୍କର ଗୁରୁବାର, ତ ସେଥିପାଇଁ ମୁଁ ଆଜି ଆସିଛି ଦେଖା କରିବା ପାଇଁ ମୋର ସାଇ ବାବାଙ୍କୁ। ଆଣ୍ଡ ଭାଇ, ବହୁତ ଇଣ୍ଟରେଷ୍ଟିଂ ଅଛି ବ୍ଲଗ୍ଟା, because ଆମେ ବାରିପଦାରେ ବୁଲିବା, ଆପଣଙ୍କୁ I love Mayurbhanj and ଆପଣଙ୍କ ରାଜାଙ୍କ ଘର ଦେଖିବେ।
ତ ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା। ପ୍ରବେଶ କଲାବେଳେ ମୋତେ ବହୁତ ହି ବଢ଼ିଆ ଲାଗିଲା, because ଆପଣଙ୍କ ଏଠାକାର ପରିବେଶ ବହୁତ ହି ବଢ଼ିଆ ଲାଗେ, ପୁରା ଅସମ୍, ପୁରା କୁଲ୍ ଲାଗେ ଆଣ୍ଡ ପୁରା ଏନଭାୟରମେଣ୍ଟ ବହୁତ ହି ବଢ଼ିଆ ରହିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁଟାକି ସାଇ ମନ୍ଦିରରେ ପ୍ରବେଶ କରିବା, ଆପଣମାନେ ଦେଖିପାରୁଥିବେ ପଛପଟେ ସାଇବାବା ଅଛନ୍ତି। ଆଣ୍ଡ ମୁଁ ଗେଟ୍ରେ ଏଣ୍ଟ୍ରି କରୁଛି ବର୍ତ୍ତମାନ, ଆସନ୍ତୁ ଭିତରକୁ ଯିବା।
ତ ଭିତରକୁ ଗଲାବେଳେ ଆପଣ ଟିକେ ଘଣ୍ଟା ବାଡ଼େଇକି ଯିବେ, because ଭଗବାନ ଯଦି ଶୋଇଥିବେ ଆପଣଙ୍କର ଭଗବାନ ଉଠିଯିବେ। ତ ଘଣ୍ଟା ଡେଫିନେଟଲି ବାଡ଼େଇକି ଯିବେ। ଘଣ୍ଟା ଶବ୍ଦ ହେଲେ ଭଗବାନ ଆପଣଙ୍କର ଉଠିଯିବେ। ତ ଉଠିଗଲା ପରେ ଆପଣଙ୍କର ଯାହା ବି ମନସ୍କାମନା ଥିବ ଆପଣମାନେ ମାଗିବେ। ତ ଡେଫିନେଟଲି ଆପଣ ଯଦି କୋସିସ୍ କରିବେ, ଚେଷ୍ଟା କରିବେ, ଆପଣଙ୍କର ସେଇଟା ନିହାତି ଭାବରେ ପୁରା ହେବ। ଏ ଯାଏ ତ ମୁଁ ଯାହା ମାଗିଛି ସାଇବାବାଙ୍କୁ, ତା ପ୍ରତି ଚେଷ୍ଟା ମଧ୍ୟ କରିଛି ଆଣ୍ଡ ସେଇଟା ମୋତେ ମିଳିଛି। ତ ଆପଣମାନଙ୍କୁ ବି କହିବି, ଆପଣମାନେ ଯେଉଁଟା ବି ଚାହୁଁଛନ୍ତି ଡେଫିନେଟଲି 100% ଏଫର୍ଟ କରନ୍ତୁ ଆଣ୍ଡ ମନରେ ଗୋଟେ ଆପଣଙ୍କର ସନ୍ତୁଷ୍ଟିଜନକ, ଯେଉଁଟାକି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଡେଫିନେଟଲି ଆପଣଙ୍କର ସେଇଟା ପରିପୂର୍ଣ୍ଣ ହେବ ଗୋଟେ ଦିନ। ଓକେ। ତ ସାଇ ମନ୍ଦିର ବୁଲି ସାରିଲା ପରେ ଆମେମାନେ ସିଧା ପହଞ୍ଚିଲୁ ଆପଣଙ୍କର Mayurbhanj place, MPC Junior College and right ସାଇଡ଼୍ରେ ମୋ ମୟୂରଭଞ୍ଜ। ମତଲବ ଭାଇ ସାହେବ, ଆପଣମାନେ ଦେଖିପାରୁଥିବେ ଦୃଶ୍ୟଟା ବହୁତ ହି ବଢ଼ିଆ ହେଇଛି। ମତଲବ ମୟୂରଭଞ୍ଜ ପ୍ଲେସ୍ ସହିତ ମୋ ମୟୂରଭଞ୍ଜ, ମୋତେ ଲାଗୁଛି କେବଳ ମୟୂରଭଞ୍ଜଟା ମୋର ମୋର ମୋର, ମତଲବ ସମସ୍ତଙ୍କର, ଆପଣମାନଙ୍କର ବି। ବାସ୍ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଦେଖିପାରୁଥିବେ ମୟୂରଭଞ୍ଜ ପ୍ଲେସ୍, ଯେଉଁଟାକି ରାଜାଙ୍କ ଘର ବୋଲି କୁହାହେଉଥିଲା ଏଇଟା। ତ ଆପଣଙ୍କର ମୟୂରଭଞ୍ଜ ପ୍ଲେସ୍ ହେଉଛି ଏଇଟା, MPC Junior College ନାମରେ ପରିଚିତ।
ତ ଭାଇ, ବର୍ତ୍ତମାନ ଆମେ ଆସିଛି ଟିକେ କଫି ପିଇବା ପାଇଁ, କାହିଁକିନା ସନ୍ଧ୍ୟା ଟାଇମ୍ରେ କଫି ପିଇଲେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହୁଏ, ଆପଣମାନେ ଜାଣିଛନ୍ତି। ତ ଠିକ୍ ଆମେ ବି ସେଇଆ କରୁଛୁ, ମତଲବ ସନ୍ଧ୍ୟା ଟାଇମ୍ରେ ଟିକେ କଫି ପିଇବା ପାଇଁ ଆସିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଫି ଆସିଗଲା, ଯେଉଁଟାକି ଦେଖିପାରୁଥିବେ କଫି ପିଇବା ବର୍ତ୍ତମାନ ମତଲବ ବହୁତ ବହୁତ ହଟ୍ ହଟ୍ ଅଛି। ତ ଅଜୟ ସେପଟେ ଅଛି, ଫ୍ରେଶ୍ କରେ, ଫ୍ରେଶ୍ ଆମ ସବୁ କିଛି ଫ୍ରେଶ୍ କରେ, ଫ୍ରେଶ୍ ଆପଣମାନଙ୍କ ସହିତ ବି ଫ୍ରେଶ୍। ତ ଫ୍ରେଣ୍ଡସ୍, ବାସ୍ ଆଜିକାର ବ୍ଲଗ୍ରେ ଏତିକି ହିଁ। ଆପଣମାନେ ବି କଫି ପିଇକି ଏନ୍ଜୟ କରନ୍ତୁ। Have a good day.